ସଂଗ୍ରହ ନିମନ୍ତେ ଅନେକ ଦୂର ଅତିକ୍ରମ କରିସାରିଲା ପରେ ମୋତେ ନା ବହୁତ ଜୋରରେ ଭୋକ ଲାଗିଲାଣି। ଆରେ ଏଇ ତ ସେଇ ଶିବ ମନ୍ଦିର। ଏଠି ମୁଁ ମୋ ମାଙ୍କୁ କିଛି ସମୟ ଅପେକ୍ଷା କରେ। ଆରେ ଏ କ'ଣ? ଶିବ ମନ୍ଦିର ଭିତରୁ କାହାର ଚିତ୍କାର ଶୁଭୁଛି। ମୋତେ ଯାହା ଲାଗୁଛି କେହି ଜଣେ ଅସୁବିଧାରେ ପଡ଼ିଛନ୍ତି। ମୋତେ ଯେମିତି ବି ଯାଇକି ଦେଖିବା ପାଇଁ ହବ।
ବଡ଼ ବାବୁ, ବଡ଼ ବାବୁ, ସବୁ ସରିଗଲା। ବଡ଼ ବାବୁ, ସବୁ ସରିଗଲା। ଆରେ ବଡ଼ ବାବୁ, ଏ ରାଜାକୁ ଏଇ ଯୁବକଟା ମାରି ଦେଇଛି। ବଡ଼ ବାବୁ, ଏ ଯୁବକଟା ମାରି ଦେଇଛି।
ନାଇଁ ନାଇଁ, ଏ ତମେ କ'ଣ କହି ଯାଉଛ? ମୁଁ କାହାକୁ ମାରିନି, କାହାକୁ ମାରିନି ମୁଁ।
କଣ କହିଛୁ? ତୁ ମାରିନୁ? ତୁ ତ ଯେମିତି କହୁଛୁ, ଯେମିତି ବିରାଡ଼ିଟା କ୍ଷୀର ପିଇଲା ସମୟରେ ଆଖି ବୁଜିକି ପିଏ, ସେ ଭାବୁଥାଏ ଏ ଦୁନିଆରେ ତାହାକୁ କେହି ବି ଦେଖି ନାହାନ୍ତି। ହେଲେ ତୋ ହାତରେ ଏଇଟା କଣ?
ଆରେ କିଏ ଆପଣମାନେ? ଆଉ ମୋ ଆଗରେ ଏମିତି ବିରାଡ଼ି ଦୁଧ ପିଇବା କଥା ମୋ ଆଗରେ କହୁଛନ୍ତି କାହିଁକି?
ଆବେ, ତୁ ମହାରାଜାଙ୍କୁ ମାରିଦେଇଛୁ ଆଉ ତୁ ନ ଦେଖିଲା ଭଳି ଅଭିନୟ କରୁଛୁ।
ସବୁ ସରିଗଲା ବଡ଼ ବାବୁ, ସବୁ ସରିଗଲା।
ଆବେ, ତୁ କଣ କଲୁ ରେ? ତୁ ମୋ ଭାଇକୁ ତୁ ଆଜି ହତ୍ୟା କରିଦେଇଛୁ। ଆବେ ଏ ଶୈତାନ, ମୋ ଭାଇ ତୋର କଣ ଅନ୍ୟାୟ କରିଥିଲା ବେ? ତୁ ଆଜି ମୋ ଭାଇକୁ ମାରିଦେଇଛୁ।
ବଡ଼ ବାବୁ, ସବୁ
ଭାଇ,
ଆରେ ନାଇଁ ନାଇଁ,
ସରିଗଲା ବଡ଼ ବାବୁ।
ଭାଇ,
ଏ ଆସ ରେ, ଏ ମିତ୍ରପୁରର ରାଜ୍ୟବାସୀ ମାନେ ସମସ୍ତେ ଏଇଠି ଆସ।
ଆରେ ନାଇଁ ନାଇଁ।
ଆମ ରାଜ୍ୟର ସବୁ ଶିରି ହଜି ଯାଇଛି।
ବାପା ଶ୍ରବଣ,
ମା,
ମହାରାଜ,
ବାପା ଶ୍ରବଣ, ଏ ସମସ୍ତେ କିଏ ବାପା?
ଏମାନେ କିଏ ମୁଁ ଜାଣିନି ମା।
ଆଉ ତୋ ହାତରେ ପୁଣି ରକ୍ତ କଣ ହେଇଛି ବାପା?
ଦେଖ, ଦେଖନ୍ତୁ ନା ମା, ମୁଁ କାହାକୁ ହତ୍ୟା କରିନି, ଆଉ ଏମାନେ ସମସ୍ତେ ମତେ ଦୋଷୀ ସାବ୍ୟସ୍ତ କରୁଛନ୍ତି।
କଣ କହିଲୁ? କଣ କହିଲୁ? ଆମେ ତୋତେ ବିନା ମତଲବରେ ଏଇଠି ତୋତେ ହତ୍ୟାକାରୀ କରିଦଉଛୁ। ତୁ ହତ୍ୟା କରିନୁ? ବଡ ବାବୁ, ଏ ରାଜା ସୁବ୍ରତ କେଶରୀ ହତ୍ୟା କରିଛି, ଆଉ ସେ ମନା କରୁଛି ସେ ହତ୍ୟା କରିନି।
ଆବେ, ତୁ ଏତେ ମିଛ କହିପାରୁଛୁ ବେ? ଆମ ଆଖି ଆଗରେ ତୁ ରାଜାକୁ ହତ୍ୟା କରିଦେଇଛୁ ଆଉ ତୁ ଆମ ଆଗରେ ଏତେ ମିଛ କହୁଛୁ।
ନାଇଁ ମା ନାଇଁ, ଏମାନେ ସମସ୍ତେ ମିଛ କହୁଛନ୍ତି। ମୁଁ କାହାକୁ ହତ୍ୟା କରିନି, କାହାକୁ ମୁଁ ମାରିନି।
କଣ ହେଲା? ତୁ ହତ୍ୟା କରିଛୁ, ହତ୍ୟା କରିଛୁ।
ଆବେ, ତୁ ଏଇନେ ମହାରାଜାଙ୍କୁ ତୁ ହତ୍ୟା କରିନୁ, ତୁ ଆଜି ମୋ ଭାଇକୁ ମାରିଦେଇଛୁ।
ବଡ ବାବୁ,
ତମେ ଦୁହେଁ ଚକ୍ରାନ୍ତ କରି ଆଜି ମୋ ଭାଇକୁ ମାରିଦେଇଛ। ମୁଁ ଛାଡ଼ିବିନି, ମୁଁ ତୁମ ଦୁଇ ଜଣଙ୍କୁ ଆଜି ଛାଡ଼ିବିନି।
ହଁ, ତୁ ହତ୍ୟା କରିଛୁ, ହତ୍ୟା କରିଛୁ,
ହଁ, ତୁ ମୋ ଭାଇକୁ ହତ୍ୟା କରିଛୁ।
ତୁ ହତ୍ୟା କରିଛୁ ଆମ ମହାରାଜାଙ୍କୁ, ତୁ ହତ୍ୟା କରିଛୁ।
ହଁ, ତୁ ଆଜି ମୋ ଭାଇକୁ ହତ୍ୟା କରିଛୁ।
ବାପା ଶ୍ରବଣ, ଏ ତୁ କଣ କଲୁ ରେ ବାପା? ଏ କିଏ ଜାଣିଛୁ?
କିଏ ମା?
ଏ ହଉଛି ତୋ ବାପା।
ମୋ ବାପା? ନାଇଁ ମା ନାଇଁ।
କଣ ହେଲା? ଏ ରାଜା, ଏ ମହାରାଜା, ଏଇ ୟାଙ୍କର ବାପା। ତାମାନେ ତମେ କୋଉ ଷଡ଼ଯନ୍ତ୍ର କରି ଆସି ମହାରାଜାଙ୍କୁ ତମେ ମାରି ଦେଇଛ। ବଡ ବାବୁ,
ମୋ ଭାଇ କେତେ ଯେ ସ୍ୱପ୍ନ ଦେଖିଥିଲା ଆଜି ତା ପୁତ୍ରକୁ ଏ ମିତ୍ରପୁର ରାଜ୍ୟରେ ରାଜା କରିବା ପାଇଁ। ଆବେ ଏ ଶୈତାନ, ମୋ ଭାଇ ଯେତେବେଳେ ତୋତେ ରାଜା କରିବାରେ ସ୍ୱପ୍ନ ଦେଖିଥିଲା, ତୁ ଆସି ମୋ ଭାଇକୁ ଆଜି ହତ୍ୟା କରିଦେଇଛୁ। ଆରେ ତୁ କଣ କଲୁ ବେ? ତୁ କଣ କଲୁ?
ଆରେ ଚୁପ୍ କର, ଏ ମିଛ କଥା କହନି ମା, ମତେ ବିଶ୍ୱାସ କର ମା, ମୁଁ କାହାର ହତ୍ୟା କରିନି, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ମା।
କଣ ହେଲା? ହତ୍ୟା କରିନୁ?
ବଡ଼ ବାବୁ, ଏବେ କଣ କରିବା? ବଡ଼ ବାବୁ, କଣ କରିବା?
ବାପା ଶ୍ରବଣ, ଏ ତୁ କଣ କଲୁ ରେ ବାପା?
ମା, ଶେଷରେ ତମେ ମଧ୍ୟ ମତେ ଭୁଲ ବୁଝୁଛ।
ଏ ତୁ କଣ କଲୁ? ତୁ ପିତା ସହ ସାକ୍ଷାତ କରିବା ପାଇଁ ଦୀର୍ଘ 20 ବର୍ଷ ଅପେକ୍ଷା କରିବାକୁ
ବଡ଼ ବାବୁ,
ସେ ସମୟ ଆସିଲା ବେଳକୁ ତୁ ତୋ ବାପାକୁ ହତ୍ୟା କରି ଦେଇଛୁ ରେ।
ନାଇଁ ମା, ନାଇଁ।
ଏ କୁଳାଙ୍ଗାର ପୁତ୍ର!
ହଁ, ଇଏ ହତ୍ୟା କରିଛି, ତୋତେ ଛାଡ଼ିବିନି। ତୁ ଆମ ମହାରାଜାଙ୍କୁ ହତ୍ୟା କରିଛୁ, ଛାଡ଼ିବିନି।
ତୋତେ ପୁତ୍ର ବୋଲି ଡାକିବାକୁ ମତେ ଭାରି କଷ୍ଟ ଲାଗେ।
ତମେ କେବେ ହେଲେ ମୋ ଭାଇର ଶବକୁ ତମେ ଛୁଇଁ ପାରିବନି। ତମେ ଦୁଇ ଜଣ ଷଡ଼ଯନ୍ତ୍ର କରି ଆଜି ଆସି ମୋ ଭାଇକୁ ତମେ ମାରି ଦେଇଛ।
ମହାରାଜ, ମୁଁ ମାରିନି। ସେ କୁଳାଙ୍ଗାର ତା ବାପାକୁ ମାରି ଦେଇ।
ତୋର ଯଦି ଭଲ ଦଶା ଅଛି ତ ଏଠୁ ଚାଲିଯା, ନହେଲେ ତୋତେ ମୁଁ ଜୀବନରେ ମାରିଦେବି ବେ। ଅତି ଶୀଘ୍ର ଏ ରାଜ୍ୟରୁ ଏଠୁ ଚାଲିଯାଅ, ନହେଲେ ତମମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବି ବେ।
ହେ ଭଗବାନ, ବାକି ରହିଗଲା ସପନ ମୋର। କେତେ ଦୁଃଖ ଦେବୁ କଲା ଠାକୁର।
ସୁଖର ସପନ ଯେବେ, ସୁଖର ସପନ ଯେବେ ଚୂନା ହୋଇଗଲା, ସମୟ କାହିଁକି ଆଜି, ସମୟ କାହିଁକି ଆଜି ଅଭିଶାପ ଦେଲ? କୋଉ ଜନମର ଦୋଷ, କୋଉ ଜନମର ଦୋଷ, କେ ଦେବ ଉତ୍ତର? ବାକି ରହିଗଲା ସପନ ମୋର, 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 ବାକି ରହିଗଲା ସପନ ମୋର।
ଆବେ ଏ ତୁଫାନ!
ବଡ଼ ବାବୁ,
ଆଜି ରାଜା ସୁବ୍ରତ କେଶରୀ ତା ପୁତ୍ରକୁ ନିଜ ହତ୍ୟାକାରୀ ସଜେଇ ଆର ପାରିକୁ ଚାଲି ଯାଇଛି।
ଏବେ ଆମ ରାସ୍ତାଟା ପୁରା ସଫା ହେଇଯାଇଛି।
ଆବେ ଏ ତୁଫାନ, ତାହେଲେ ଯିବା ବେ।
ବଡ଼ ବାବୁ,
ଆମେ ଏବେ ଆମ ନିଜ ନିଜ କାର୍ଯ୍ୟରେ ଲାଗିଯିବା।
ତାହେଲେ ଠିକ ଅଛି ବଡ଼ ବାବୁ, ଏଇ ଶବଟାକୁ ନେଇ ସେଇ ନଈ ପାଖରେ ତାକୁ ଫୋପାଡ଼ି ଦେବା। ଏ ତଫାନ ନା କଣ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର।
ହେ ଭଗବାନ, ଏ କଣ ହୋଇଗଲା ପ୍ରଭୁ? ସେ ଶୈତାନ ଦୁର୍ଦ୍ଦାନ୍ତ ହତ୍ୟାକାରୀ ମାନେ ଆମ ମଣିମାଙ୍କୁ ନିର୍ମମ ଭାବରେ ହତ୍ୟା କରିଦେଲେ। ଆଉ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ଆଉ ଠିକ ସମୟରେ ମୁଁ ଦେଖିଦେଲି ବୋଲି ସେମାନେ ମୋ ପଛରେ ପଡ଼ି ଯାଇଛନ୍ତି। ହେଲେ ଯେମିତି ତେମିତି କରି ମୁଁ ତାଙ୍କ ଫାଶରୁ ଖସି ଆସିଛି। ହେଲେ ମୋତେ ଏ ବେଶରେ ରହିବା ଉଚିତ ହେବ ନାହିଁ। ମୋତେ ଯେମିତି ହେଲେ ବି ମୋ ବେଶ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଏ ମିତ୍ରପୁରର ମହାମାନ୍ୟ ମହାମନ୍ତ୍ରୀ ରାଜାଙ୍କୁ ନ୍ୟାୟ ଦେବାକୁ ଯାଇ ଆଜି ଏ ମହାମାନ୍ୟ ମହାମନ୍ତ୍ରୀ ନୀଲମଣି ସନ୍ନ୍ୟାସୀ ବେଶର ଜୀବନ ଯାପନ କରିବ। ଯେଉଁ ଦିନ ପର୍ଯ୍ୟନ୍ତ ଆମ ମଣିମାଙ୍କୁ ନ୍ୟାୟ ନ ଦେଇଛି ଏବଂ ସେ ଅପରାଧୀମାନଙ୍କୁ ସମସ୍ତଙ୍କ ସାମ୍ନାରେ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ସନ୍ନ୍ୟାସୀ ଜୀବନ ଯାପନ କରିବି। ଏଇ ତ ପାଖରେ ଦେଖାଯାଉଛି ଗୋଟିଏ ଆଶ୍ରମ। ତାହେଲେ ସେଇ ଆଶ୍ରମକୁ ଯାଇ ମୋ ବେଶ ପରିବର୍ତ୍ତନ କରିଦିଏ। ତାହେଲେ ଯାଏ।
ମୋର ଦୀର୍ଘ ଦିନର ସଫଳ ତପସ୍ୟା ଆଜି ସଫଳ ହେଇଯାଇଛି। ଏବେ କେହି ହେଲେ ରଖିପାରିବେନି ଯେ ମୋ ପୁତ୍ର ଏଇ ମିତ୍ରପୁର ରାଜ୍ୟରେ ରାଜା ହେବ, ରାଜା। ହେଲେ ମୋ ପୁତ୍ର ଜ୍ୟାକ୍ସ ଏପର୍ଯ୍ୟନ୍ତ ଗଲା କୁଆଡ଼େ? ତାର କୌଣସି ଦେଖା ଦର୍ଶନ ନାହିଁ। ଜ୍ୟାକ୍ସ, ଆବେ ଜ୍ୟାକ୍ସ!
बाबा, मैं लूट गया बाबा, मैं तो बर्बाद हो गया डैडी, मैं बर्बाद हो गया।
ଆବେ ଏଇ, ତୋର କଣ ହୋଇଛି ବେ?
ମତେ ଗୋଟେ କଥା କହ ତ, ମୁଇଁ ତମର ପିଲା ଏ କି ନାଇଁ ସେ କହ ବାପା, ମୋକେ ଜବାବ ଦିଅ, ମୁଇଁ ତମର ପିଲା ଏ କି ନାଇଁ ସେ?
ଆବେ ଏଇ, ତୁ ଆଜି ଏମିତି ପାଗଲଙ୍କ ପରି କଣ କଥାବାର୍ତ୍ତା କରୁଛୁ ବେ?
କହ ବାପା, ମୁଇଁ ତମର ପିଲା ଏ କି ନାଇଁ ସେ? ଆରେ
ଆବେ ହଁ ବେ, ତୁ ମୋ ପୁତ୍ର।
ଆରେ ତମର ପିଲା ଏ, ଏଡ଼କି ହ୍ୟାଣ୍ଡସମ୍ କରି ଗୋଟେ ଢେମନା ଢେମା ଅଖା ଏନ୍ତା ବେଲେ ପିଲା ଗୋଟେ ମୋର ଗର୍ଲଫ୍ରେଣ୍ଡ ତାକେ ଲଭ୍ କରୁଛେ। ଆରେ ମତେ ରିଜେକ୍ଟ କରିଦେଲା ବାବା, मैं तो लूट गया, बर्बाद हो गया।
ଆବେ ଏଇ, ମୁଁ ତୋତେ କେତେ ଆଗରୁ କହୁଛି, ତୋ ସବୁ ଚରିତ୍ର ତୁ ପରିବର୍ତ୍ତନ କରିଦେ। ତୁ ଯେଉଁଦିନ ପର୍ଯ୍ୟନ୍ତ ନିଜକୁ ନିଜ ପରିବର୍ତ୍ତନ ନ କରିଛୁ, ତୋତେ କେହି ହେଲେ ଝିଅ ତୋତେ ପସନ୍ଦ କରିବୁନି, ବୁଝିଲୁ?
ବର୍ତନ ଗିନା ବର୍ତନ ସବୁ କରିଦେବି ବାପା, ମତେ ସେ ଟୁକେଲ ଦରକାର। ଯଦି ସେ ଟୁକେଲ ମୋର ନି ହେଲା ବୋଲେ ମୁଇଁ ପେଟ ସାର୍ଟ ଖୋଲି କରି ଗାଁ ବାସ।
ଆବେ ଏ, ଥାଉ ବେ, ଥାଉ ବେ। ଆବେ ଏ ଜେକ୍ସ, ତୋର କଣ ହୋଇଛି ବେ? ଏବେ ତୁ ତ ଯୋଉ କାମ କରିଛୁ, ତୋତେ କୋଉ ବାପା ତା ଝିଅକୁ ତୋ ହାତରେ ଟେକିଦେବ ବେ? ଆରେ ତୋ କାମ ପାଇଁ ତୁ ହିଁ ଦାୟୀ। ମୁଁ କାହିଁକି ଏତେ ଦିନ ତୋତେ ମୁଁ ବାହା କରି ସାରିଥାନ୍ତି, ହେଲେ ତୁ ତ ମୋ କଥା କେବେ ବୁଝିବାକୁ ଚେଷ୍ଟା ବି କରୁନୁ ବେ ଜେକ୍ସ।
अरे बाबा, हमको प्यार हो गया, एबे हमको टुकिल दरकार, लड़की दरकार बाबा, नहीं तो हमार चाकरानी गोट के धरी कर पड़े जीबी।
ଆବେ ଏଇ, କବେ ସେ ଝିଅଟା କିଏ?
हमर जेन जमींदार तार बहन।
ଆବେ ଏଇ, ତୁ କଣ ତୋଫାନର ଭଉଣୀକୁ ତୁ ଭଲ ପାଉଛୁ ବେ? ଆବେ ଏଇ, ମନେ ରଖ, ତୋଫାନର ଭଉଣୀ ଉପରେ ତୁ ଆଖି ମଧ୍ୟ ଉଠେଇ ପାରିବୁନି। କାହିଁକି ଜାଣିଛୁ? ତୁ ଯୋଉ କାମ କରିଛୁ, ମୁଁ କେବେ ତୋଫାନର ଆଗରେ ମୋ ମୁଣ୍ଡ ନୁଆଇ ପାରିବିନି। ତୋତେ ଭଲରେ ଭଲରେ କହୁଛି, ତୁ ତାକୁ ଭୁଲିଯା। ଆବେ ଏ ଜେକ୍ସ, ଆବେ ଏ, ତୁ କଣ ପାଗଳ ହେଇଯାଇଛୁ ବେ? ଆବେ
ସେ ଦରକାର ବାପା, ମତେ ସେ ଦରକାର, ନହେଲେ ତମର ଇଜ୍ଜତ ଲିଲାମ कर देगा ମୁଇଁ।
ଆବେ ତାହେଲେ ଠିକ ଅଛି ବେ, ମୁଁ ଆଜି ଯାଇ ତୋଫାନ ସହିତ କଥାବାର୍ତ୍ତା କରୁଛି, ଆଉ ଆସନ୍ତା ତିଥିରେ ମୁଁ ତୋର ବାହାଘର କରିବି, ଆଉ ତୁ ସେଥିପାଇଁ ତୁ ସଜବାଜ ହେଇ ରହିବୁ, ହେଲା? ତାହେଲେ ମୁଁ ଆସୁଛି।
Thank you daddy, I love you daddy, I love you. खेड़गा बूढ़ा मोके ବର୍ତ୍ତମାନ ପରିବର୍ତ୍ତନ करने का रे, जैक स्पैरो नहीं बदलेगा, ଯେନ୍ତା ଥିଲା ଏନ୍ତା ହେବା।
କେତେ କଥା କହିସି।
ଚୁପ୍ ବେ, ମୁଇଁ ऐसी अबे दूल्हा बन जाएगा मुई।
ପୁରା ହୋଇଯାଇଛି। ଏବେ ମୋ ରାସ୍ତାଟା ପୁରା ସଫା ହେଇଯାଇଛି। ଏବେ ମୁଁ ମୋ ସାନ ଭଉଣୀକୁ କୋଉଠି ବର ଗୋଟିଏ ଦେଖି ତାକୁ ଦି ହାତ କରିଦେଲେ ମୁଁ ନିଶ୍ଚିନ୍ତରେ ଏବେ ରହିପାରିବି।
ଏବେ ତୁଫାନ।
ଆରେ ବଡ଼ ବାବୁ,
ତମେ କେମିତି ଅଛ ତୁଫାନ? ତମ ଭଉଣୀ ପାଇଁ ଆଉ ତମକୁ ଚିନ୍ତା କରିବାକୁ ପଡ଼ିବନି ତୁଫାନ। ମୁଁ ଆଜି ତମ ଭଉଣୀର ପ୍ରସ୍ତାବ ନେଇ ଆସିଛି।
ଏ ଆପଣ କଣ କହୁଛନ୍ତି ବଡ଼ ବାବୁ? ମୋ ଭଉଣୀ ପାଇଁ ଆପଣ ପ୍ରସ୍ତାବ ନେଇ ଅଛନ୍ତି?
ହଁ ତୁଫାନ, ତମେ ଠିକ ଶୁଣିଛ। ମୋ ପୁତ୍ର ଜ୍ୟାକ୍ସ ଆଉ ତମ ଭଉଣୀର ବାହାଘର ଆସନ୍ତା ତିଥିରେ ହେବ, ଆଉ ସେଇଥିପାଇଁ ତମେ ତମ ଭଉଣୀକୁ ସଜବାଜ କରି ରଖିବାକୁ ହେବ।
ଏ ଆପଣ କଣ କହୁଛନ୍ତି ବଡ଼ ବାବୁ?
ଆରେ ହଁ ତୁଫାନ, ଆଜିଠାରୁ ଆମ ଏ ସମ୍ପର୍କକୁ ଆମେ ବନ୍ଧୁତାରେ ପରିବର୍ତ୍ତନ କରିଦେବା।
ଏ ତୁଫାନ ସାହୁକାରଙ୍କ ଘରର ଝିଅକୁ ଆପଣଙ୍କ ରାଜ ଦରବାରରେ ବୋହୂ କରିନେବେ?
ହଁ ତୁଫାନ, ମୁଁ ଆଜି ତମ ଭଉଣୀକୁ ମୋ ଘରର ବୋହୂ କରି ରଖିବି।
ତାହେଲେ ମୋ ଭଉଣୀଟା ତ ବହୁତ ଭାଗ୍ୟବାନ ବଡ଼ ବାବୁ। ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ହେଲେ ଶୁଣ ତୁଫାନ, ତମେ ତମ ଭଉଣୀକୁ ଏ ପ୍ରସ୍ତାବଟା ଜଣାଇ ଦିଅ, ମୁଁ ଯାଇ ବାହାଘରର ଆୟୋଜନ କରୁଛି।
ତାହେଲେ ଠିକ ଅଛି ବଡ଼ ବାବୁ, ମୋ ଭଉଣୀକୁ ଏ ପ୍ରସ୍ତାବଟା ତାକୁ କାଲି, ଆଜି ପରା ତାର ଜନ୍ମଦିନ, ଏଇ ପ୍ରସ୍ତାବଟା ତାକୁ ଉପହାର ରୂପେ ତାକୁ ଦେବି।
ତାହେଲେ ମୁଁ ଆସୁଛି ତୁଫାନ, ମୁଁ ଆସୁଛି।
ତାହେଲେ ଠିକ ଅଛି ବଡ଼ ବାବୁ। ଆରେ ଆଜି ପରା ମୋ ସାନ ଭଉଣୀ ଶ୍ରାବଣୀର ଜନ୍ମଦିନ, ହେଲେ ସେ ଏତେ ପର୍ଯ୍ୟନ୍ତ ସେ କୋଉଠି ଗଲା? ସେ ଆସିଲାନି କାହିଁକି? ଆରେ ଏ ଶ୍ରାବଣୀ, କୋଉଠି ଗଲୁ? ଆରେ ଏଇଠି ଆ ଶ୍ରାବଣୀ, ଆରେ ଶ୍ରାବଣୀ।
ଏ ଭାଇ,
ଆରେ ଶ୍ରାବଣୀ, ଏତେ ବେଳ ପର୍ଯ୍ୟନ୍ତ ତୁ କୋଉଠି ଯାଇଥିଲୁ ଭଉଣୀ?
ମତେ ଏତେ ଅସ୍ଥିର ହୋଇ ପଡ଼ି ଡାକୁଛୁ କଣ ପାଇଁ ଭାଇ?
ଆରେ ଆଜି କୋଉ ଦିନ କହିଲୁ ତ?
ଆଜି କୋଉ ଦିନ ଭାଇ? ସତରେ ମୋର ତ ଟିକେ ବି ମନେ ନାହିଁ। ଆଜି, ହଁ, ଆଜି ତ ରବିବାର।
ଆରେ ଏ ତୁ କଣ କହି ଯାଉଛୁ? ଆଜି ଭଲ ଭାବରେ ମନେ ପକା, ଆଜି କୋଉ ଦିନଟା?
ଏ ଭାଇ, ମୁଁ କହିଲି ପରା ଆଜି ହଉଛି ରବିବାର, ଆଉ ମୋର କିଛି ବି ମନେ ନାହିଁ।
ଧେତ୍, ଆରେ ଆଜି ପରା ତୋର ଜନ୍ମଦିନ, ସେ କଥା ବି ତୁ ସବୁ ଭୁଲି ଯାଇଛୁ।
କଣ କହିଲୁ ଭାଇ? ଆଜି ମୋର ଜନ୍ମଦିନ? ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଛି। ଧାଟ ପାଗଲି। ହେଲେ ଭାଇ, ସତରେ ଆଜି ଭଳି ପବିତ୍ର ଦିନକୁ ମୋ ମନରୁ ପୁରାପୁରି ଭୁଲି ଯାଇଛି। ମତେ ମନେ ପକେଇ ଦେଇଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ଆରେ ଏଇ ଜନ୍ମଦିନ ପାଇଁ ତୋ ପାଇଁ ଗୋଟିଏ ବଡ଼ ଉପହାର ନେଇ ଆସିଛି।
କଣ କହିଲୁ? ତୁ ମୋ ପାଇଁ ଉପହାର ନେଇକି ଆସିଛୁ?
ହଁ।
ଏ ଭାଇ, ତାହେଲେ ଦେଖିଲୁ ଦେଖିଲୁ ସେ ଉପହାରଟା କଣ? ମୁଁ ବି ଦେଖିବା ପାଇଁ ଚାହୁଁଛି ମୋ ଭାଇ ମୋ ପାଇଁ କଣ ଆଣିକି ଆସିଛି।
ଆରେ ବର୍ତ୍ତମାନ ସେ ଉପହାର ତୋତେ ଦେଖେଇ ପାରିବିନି, ହେଲେ ତୋତେ ମୁଁ ଜଣେଇ ଦେଇପାରିବି, ବୁଝିଲୁ?
ଏ ଭାଇ,
ଆମ ଏଇ ମିତ୍ରପୁର ରାଜ୍ୟର ବଡ଼ ବାବୁ ରୁଦ୍ର ପ୍ରତାପଙ୍କ ପୁତ୍ର ଜ୍ୟାକ୍ ସହିତ ତୋ ବିବାହ ପ୍ରସ୍ତାବ ଦେଇ ସାରିଛି। ତୋ ଜୀବନସାଥୀ ରୂପେ ତାକୁ ବାଛି ନେଇଛି।
ନା ନା ଭାଇ, ଦରକାର ନାହିଁ ମୋତେ ତମ ଉପହାର। ଆଉ ମୁଁ ତମ ପ୍ରସ୍ତାବରେ ମଧ୍ୟ ଜମାରୁ ବି ରାଜି ନୁହଁ।
ଏ ତୁ କ'ଣ କହିଯାଉଛୁ ଶ୍ରାବଣୀ?
ହଁ ଭାଇ।
ଏ ତୁ କ'ଣ କହିଯାଉଛୁ?
ମୁଁ ଅନ୍ୟ କାହାକୁ
ତୁ ଏ ଉପହାର ତୋତେ ଦରକାର ନାହିଁ?
ଆରେ, ମୁଁ ଅନ୍ୟ କାହାକୁ ମନ ଦେଇ ଭଲ ପାଉଛି ଭାଇ।
ଏ ତୁ କ'ଣ କହିଯାଉଛୁ ଶ୍ରାବଣୀ?
ମୁଁ ତାଙ୍କୁ କଥା ମଧ୍ୟ ଦେଇଛି, ମୁଁ ତାଙ୍କୁ ହିଁ ବାହା ହେବି, ଆଉ ତାଙ୍କ ଛଡ଼ା ଅନ୍ୟ କାହାରିକୁ ବି ବାହା ହେବିନି ଭାଇ।
ହେଲେ ସେ କିଏ?
ଏ ଭାଇ, ତୁ ଜାଣିବାକୁ ଚାହୁଁଛୁ ନା ସେ କିଏ?
ଆରେ କହ।
ସେ ହେଉଛନ୍ତି ଶ୍ରାବଣ ଭାଇ। ଶ୍ରାବଣକୁ ମୁଁ ବହୁତ ଭଲ ପାଏ।
କ'ଣ କହିଲୁ ଶ୍ରାବଣୀ? କ'ଣ କହିଲୁ? ନା, କେବେ ବି ତାକୁ ତୋ ସହିତ ବାହା ହେବାକୁ, କେବେ ବି ତା ସହିତ ତୋ ବାହା ଦେବିନି, ବୁଝିଲୁ?
ନା ଭାଇ, ଇଏ ତମେ କ'ଣ କହୁଛ? ମୁଁ କହିଲି ପରା, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ହିଁ ବିବାହ କରିବି।
ଆରେ ଏ ଶ୍ରାବଣୀ, ତୁ କ'ଣ କହୁଛୁ? ସେ ଜଣେ ଅପରାଧୀ, ସେ ଜଣେ ହତ୍ୟାକାରୀ। ତା ବାପାକୁ ସେ ନିଜେ ମାରିଛି। ଆରେ ଭଲ ପାଇବା ଆଗରୁ ତା ବିଷୟରେ କିଛି ଜାଣିବା ଦରକାର, ଆଉ ତାପରେ ଭଲ ପାଇବା ଦରକାର।
ଭାଇ, କ'ଣ କହିଲ? ସେ ଜଣେ ଅପରାଧୀ?
ହଁ, ସେ ତା ନିଜ ବାପାକୁ ମାରିଛି।
ସେ ଜଣେ ହତ୍ୟାକାରୀ? ନା, ଏଇଟା କେବେ ବି ସମ୍ଭବ ନୁହଁ ଭାଇ। ଯିଏ ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ବଞ୍ଚେଇଥାନ୍ତି, ସିଏ କ'ଣ କେବେ ଅପରାଧୀ ହୋଇପାରିବେ ଭାଇ? ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଛି, ସିଏ କ'ଣ ନିଜର ପିତାର ହତ୍ୟାକାରୀ ହୋଇପାରିବେ ଭାଇ? ନା। ଆଜି ଯଦି ଆପଣଙ୍କ ଭଉଣୀକୁ ଆପଣ ଆଖି ସାମ୍ନାରେ ଦେଖୁଛ ତ ଖାଲି ଖାଲି ସେ ଶ୍ରାବଣ ପାଇଁ। ନିଜ ଜୀବନକୁ ବାଜି ଲଗେଇ ସେଦିନ ମୋତେ ଉଦ୍ଧାର କରିନଥିଲେ ମୋର ଆଜି କ'ଣ ଯେ ହେଇଥାନ୍ତା, ସେ ଭଗବାନଙ୍କୁ ଜଣା ଭାଇ, ସେ ଭଗବାନଙ୍କୁ ଜଣା। ଏ ଭାଇ ଦେଖ, ମୁଁ ତାଙ୍କ କଥା ମଧ୍ୟ ଦେଇଛି, ତାଙ୍କ ଛଡ଼ା ଅନ୍ୟ କାହାକୁ ବାହା ହେଇ ମୁଁ ଖୁସିରେ ରହିପାରିବିନି ଭାଇ। ଆଉ ମୋ ଖୁସି କ'ଣ, ମୋ ଖୁସି କ'ଣ ତମେ ଚାହୁଁନାହ କି ଭାଇ?
ଆରେ ଏ ଶ୍ରାବଣୀ, ତୁ ଏ କ'ଣ କହୁଛୁ? ଗୋଟେ ହତ୍ୟାକାରୀ ସହିତ ତୋତେ ମୁଁ ତା ସହିତ ବାହା ଦେବି? ନାଇଁ ଶ୍ରାବଣୀ, ନାଇଁ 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 ନାଇଁ, ମୁଁ ମିଛ କହୁନି, ମୁଁ ମିଛ କହୁନି, ବୁଝିଲୁ?
ନା ଭାଇ, ତମେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ଶ୍ରବଣ ଅପରାଧୀ ନୁହଁ, ଶ୍ରବଣ ଅପରାଧୀ ନୁହଁ ଭାଇ।
ଯଦି ମୁଁ ମିଛ କହୁଛି ତାହେଲେ ତୁ ଯାଇ ତୋ ନିଜ ଆଖିରେ ଦେଖିକି ଆ, ସେଇ ଶ୍ରବଣ କୋଉଠି ଥାଳି ଧରି କୋଉଠି ଭିକ ମାଗୁଥିବ। ତୁ ଯଦି ବିଶ୍ୱାସ କରୁନୁ ତାହେଲେ ତୋ ନିଜ ଆଖିରେ ଦେଖିକି ଆ। ଆଉ ମନେ ରଖ, ତୁ ଯେତେ କହିଲେ ବି ତା ସହିତ ମୁଁ ବିବାହ କରିପାରିବିନି, ବୁଝିଲୁ? ଆଉ ମନେ ରଖ, ତୁ ଯଦି ସତରେ ମୋ ଭଉଣୀ ହେଇଥାଉ ତାହେଲେ ମୋ କଥା ରଖିବୁ। ଯଦି ମୋ କଥା ରଖିବୁନି ତାହେଲେ ଭାବି ନେବୁ ଏଇ ତୁଫାନଟା ତୋ ପାଇଁ ମରିଯାଇଛି। ଆସୁଛି।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଶ୍ରବଣ କ'ଣ ନିଜର ପିତାର ହତ୍ୟାକାରୀ ହୋଇଥିବେ, ଯେ ନିଜ ଜୀବନକୁ ବାଜି ଲଗେଇ ମତେ ନୂଆ ଜୀବନ ଦେଇଛନ୍ତି? ସେ କ'ଣ ହତ୍ୟାକାରୀ ହୋଇପାରିବେ? ନା, ମୁଁ କେବେ ମଧ୍ୟ ବିଶ୍ୱାସ କରିବିନି। ହେଲେ ଜନ୍ମକାଳ ଠାରୁ ତ ଭଗବାନ ମୋ ମାତା ପିତାଙ୍କୁ ଛଡ଼େଇ ନେଲେ। ଭାଇଙ୍କ ସ୍ନେହ ଆଦରରେ ସେ ମୋତେ ପାଳି ପୋଷି ବଡ଼ ମଣିଷ କରିଛନ୍ତି, ସେଇଟା ତ ଠିକ। କିନ୍ତୁ ଭଗବାନ ତ ଲେଖିଦେଇଛନ୍ତି ଝିଅ ଜନ୍ମ ପର ଘରକୁ। ମୁଁ କ'ଣ ମୁଁ କ'ଣ ମୋ ମନ ପସନ୍ଦରେ ମୋ ଜୀବନ ସାଥୀ ବାଛି ପାରିବିନି? ନା ନା, ଏଇଟା କେବେ ବି ହବନି, ଏଇଟା କେବେ ବି ହବନି। ମତେ ଯାଇ ଦେଖିବାକୁ ପଡ଼ିବ। ହଁ, ମତେ ଯାଇ ଦେଖିବାକୁ ପଡ଼ିବ। ଭାଇ ସତ କହୁଛି ନା ମିଛ କହୁଛି? ମୁଁ ଯାଇକି ନିଶ୍ଚୟ ଦେଖିବି। ହଁ ହଁ, ମୁଁ ନିଶ୍ଚୟ ଦେଖିବି।